ଶିବୋହಂ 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 ଶିବୋହಂ।
ଶିବମୟ ସଂସାର, ଚଉଦିଗେ ଶୁଭୁଛି ଓମ୍ ନମ ଶିବାୟ। ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପି ଉଠୁଛି ଗଗନ ପବନ। ତା ଭିତରେ ଶକ୍ତି ଭକ୍ତିର ଅପୂର୍ବ ମିଳନ। ଇଏ ପ୍ରସିଦ୍ଧ ଏକାମ୍ରପତି ବାବା ଲିଙ୍ଗରାଜଙ୍କ ମନ୍ଦିର। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ମଧ୍ୟ ଶିବ ଶକ୍ତିରେ ହଜିଯାଇଛନ୍ତି ସମସ୍ତେ। ମହାଦେବ ଡାକରେ ଉଛୁଳି ଉଠୁଛି ମନ୍ଦିର ପ୍ରାଙ୍ଗଣ। ଦୀପଟିଏ ଜାଳି ମନସ୍କାମନା ଜଣାଉଛନ୍ତି ମହାଦେବଙ୍କୁ। ହଜାର ହଜାର ବ୍ରତଧାରୀ ଉପବାସରେ ଜାଗର ଦୀପ ଜାଳି ଅପେକ୍ଷା କରିଛନ୍ତି ମହାଦୀପକୁ। ନୀତି ଅନୁଯାୟୀ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ପରେ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଓ ଭୋର 4ଟାରୁ 5ଟା ମଧ୍ୟରେ ହରିହର ଭେଟ କରାଯାଇ 5ଟାରେ ବଡ଼ସିଂହାର ବେଶ ହେବା ନେଇ ନିର୍ଦ୍ଧାରିତ ହୋଇଛି।
ବହୁତ ଖୁସି ଲାଗିଲା, ଠାକୁରଙ୍କୁ ଦେଖି ବହୁତ ଆନନ୍ଦ ଲାଗିଲା। କିଛି ମନ ଯାହା ଥିଲା ପ୍ରଭୁଙ୍କୁ ଡାକିଲି। ହଁ, ଦୀପ ଜାଳି ସାରିଲୁ ନା, ଆମେ ଅବିକା ପଳେଇବୁ ରୁମକୁ। ମନରେ ଥିଲା ଯାହା କହିଛି ଠାକୁରଙ୍କୁ।
ସେଇ ଦିନ ସାରା ଯାହା ଆମେ ଉପବାସ କରିଥିବୁ, ମାନସିକ କରିଥିବୁ, ସେଇଟା ଆସି ଏଇଠି ଭକ୍ତି ଭାବରେ ଯାହା ସମର୍ପଣ କରିବୁ। ଆମେ 2 ବର୍ଷ, ମୁଁ ତ 2 ବର୍ଷ ହେଲାଣି ଏଠିକି ଆସୁଛି, ବାକି ମୁଁ ମୋର 12 ବର୍ଷ ହେଲା ମହାଶିବରାତ୍ରି ଜାଗରଣ ରହୁଛି।
ବଢ଼ିଆ ସୁନ୍ଦର ହେଇଛି, କାହିଁକିନା ମୁଁ ପୂର୍ବଥର ଆସିପାରିନଥିଲି, ଏଠୁ ସମୟ ମିଳିବାରୁ ଆସିଲି। କିନ୍ତୁ ଏଥର ବହୁତ ପରିବେଶଟା ସୁନ୍ଦର ହେଇଛି। ସେପଟରେ ପ୍ରୋଗ୍ରାମ ହଉ କି ଆଧ୍ୟାତ୍ମିକ ଆମର ଆଲୋଚନା ଚାଲିଛି, ପ୍ରଭୁଙ୍କ ସୁବିଧା ହେଇପାରିଲେ ଆମେ ତ ଜାଳିବୁ, ଅଛୁ, ଫିର ବି ଅପେକ୍ଷାରେ ଅଛୁ।
ଶିବ ହିଁ ସୃଷ୍ଟି, ଶିବ ହିଁ ପ୍ରଳୟ। ସେ ଯେତିକି ବ୍ୟାପ୍ତ, ଭିନ୍ନ ଭିନ୍ନ ପୀଠରେ ତାଙ୍କ ନୀତିକାନ୍ତି ବି ସେତିକି ଭିନ୍ନ। ଏଇ ଯେମିତି ଭଦ୍ରକର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠ। ବିଶ୍ୱାସ ରହିଛି, ସାପ ଯେତେ ବିଷଧର ହେଉନା କାହିଁକି ବିଷ କାଟିଦିଏ ବାବାଙ୍କ କୁଣ୍ଡ ପାଦୁକା। ଯେତେ ବଡ଼ ରୋଗ ହେଉ ପଛେ ବାବାଙ୍କ ପାଦୁକା ଅମୃତ ସମାନ। ଯେଉଁଠି ବିଜ୍ଞାନ ଫେଲ୍ ହୋଇଯାଏ, ସେଇଠି ଭରସା ସାଜେ କୁଣ୍ଡ ପାଦୁକା। ବାବାଙ୍କର ଏହି ପାଦୁକା ଟିକେ ପାଇବାକୁ ପ୍ରତିବର୍ଷ ଜାଗରରେ କାହିଁ କେତେ ଦୂରରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ସେବାୟତମାନେ ଏହାକୁ ପିଇ ବାବାଙ୍କ ସେବାରେ ଲାଗିଥାନ୍ତି। ଅନ୍ୟପଟେ ରାତି ପାହିବା ବେଳକୁ ମହାଦୀପ ଉଠିବା ଏଠାକାର ଆଉ ଏକ ସ୍ୱତନ୍ତ୍ରତା।
ଇଏ ହେଉଛି ଆମର ଆଖଣ୍ଡଳମଣିଙ୍କର କୁଣ୍ଡ ପାଦୁକ। ଏଥିରେ ସାପ କାମୁଡ଼ା, ଯକ୍ଷ୍ମା, ଟିବି, କ୍ୟାନ୍ସର, ବଡ଼ ବଡ଼ ରୋଗ ଯେତେବେଳେ ଯେଉଁଠି ଭେଲୁଅର ବା ମେଡ଼ିକାଲ ସାଇନ୍ସ କାମ କରେନି, ସେ ଜାଗାରେ ଏଠିକି ଆସି ଲୋକ ଅଧିଆ ପଡ଼ି ପାଦୁକ ପିଇ ଭଲ ହେଇକି ଯାଆନ୍ତି। ବହୁତ ଦୂର ଦୂରାନ୍ତରରୁ ବି ଲୋକ ଆସି ଭଲ ହେଇକି ବି ଏଠି ଅଧିଆ ପଡ଼ିକି ଯାଇଛନ୍ତି। ମୁଁ ଦେଖିବାରେ ବି ଲୋକମାନେ ଏଇଠି ଷ୍ଟ୍ରେଚରରେ ଆସିକି ରହିଛନ୍ତି, ଗୋଟେ ଦୁଇ ବୋତଲ ପିଇକି ଆରାମସେ ଭଲ ହେଇକି ମନ୍ଦିର ପରିକ୍ରମା କରିକି ଯାଇଛନ୍ତି।
ଇଏ ପାଦୁକାର ଆଜ୍ଞା ମାହାତ୍ମ୍ୟ ଅଛି। ଆମେ ଆଗରୁ ଯାହା ଜାଣିଛୁ, ଇଏ ପାଦୁକାର ବହୁତ ମାହାତ୍ମ୍ୟ ଅଛି। ଔଷଧ ମୂଳିକାକୁ ସବୁ କ୍ୟାନସଲ ଇଏ କରିଦେବ ଏ ପାଦୁକା। ପାଦୁକା ପାଇଲା ମାନେ ରୋଗ ବୈରାଗ ସବୁ ପଳେଇବ। ବହୁତ ବୈଜ୍ଞାନିକ ଫେଲ୍ ମାରୁଛନ୍ତି ଆମେ ଯାହା ଜାଣିବାରେ।
ଏପଟେ ପୁରୀରେ ଶ୍ରୀଲୋକନାଥଙ୍କୁ ଲାଗି ହୋଇଛି ନୈବେଦ୍ୟ, ରହଣି ଖଜା, ଜଗନ୍ନାଥ ବଲ୍ଲଭ ଓ ନୁଣୁ ଖୁରୁମା ଭୋଗ। ଶ୍ରୀଲୋକନାଥଙ୍କର ପ୍ରିୟ ଚୁଡ଼ା ଘଷା, କଦଳୀ ଭୋଗ ବି ଲଗାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଓଡ଼ିଶାର ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ ଧବଳେଶ୍ୱର ପୀଠରେ ଶିବରାତ୍ରିରେ ବିଶେଷ ଭାବେ ଲାଗି ହେଉଛି ମାଣ୍ଡୁଅ ଭୋଗ। ଭୋଗ ଲାଗି ପରେ ଅନ୍ୟାନ୍ୟ ପୂଜାର୍ଚ୍ଚନା କରାଯାଇ ମହାଦୀପ ଉଠିବାର ପରମ୍ପରା ରହିଛି। ଏହାଛଡ଼ା କେତକୀ ଫୁଲରେ ବାବାଙ୍କର ଅପୂର୍ବ ବେଶ ଦର୍ଶନ କରି କୋଟି ପୁଣ୍ୟ ଲଭିଥାନ୍ତି ଭକ୍ତ।
ମନ ଭିତରେ ଅନେକ ଭକ୍ତି, ଅନେକ ଭାବ, ଅନେକ ବିଶ୍ୱାସ, ଅନେକ ପ୍ରେମ ଏବଂ ପ୍ରେମରେ ଆସିକିରି ଏଠି ପହଞ୍ଚିଛନ୍ତି ଏବଂ ଚୂଡ଼ା ଘଷା ପ୍ରସ୍ତୁତ କରୁଛନ୍ତି।
ଚୁଡ଼ା ଘଷା ହେବ, ମାଖନ ଭଳିଆ ହେବ। ସେ ଚୁଡ଼ା କାନ୍ଥକୁ ମାରିଲେ କାନ୍ଥରେ ଯାଇ ନାଖିକି ରହିବ। ଇଏ ହେଲା ଚୁଡ଼ା ଘଷା, ଲୋକନାଥ ଖାଆନ୍ତି। ଏଇଭଳିଆ ଚୁଡ଼ା ଘଷା ଲୋକନାଥ ଖାଆନ୍ତି। ଆଉ ରହଣି ଭୋଗ, ଖଜା, ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ମନ୍ଦିରରୁ ଲୋକନାଥ ଖାଆନ୍ତି। ଚନ୍ଦ୍ରଶେଖର ମହାପ୍ରଭୁ ସେ ବାହାରି ସିଂହଦ୍ୱାର ପାଖରୁ ଖାଇ ଖାଇକିରି ଚୁଡ଼ା ମାନେ ରହଣି ଭୋଗ କମସେ କମ 60ଟା ଖଣ୍ଡେ ପନ୍ତି ଖାଇବେ।
ଯିଏକି ଏକମାତ୍ର ଶୈବପୀଠ ଏଇ ବାବା ଧବଳେଶ୍ୱରଙ୍କ ପାଖରେ 12 ମାସରେ 12ଟି ଶିବ ଚତୁର୍ଦ୍ଦଶୀରେ ଏଇ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ଗୁଡ଼, ଲବଙ୍ଗ, ଗୁଜୁରାତି ଏବଂ ଜୁଆଣି ଏବଂ ପାନମଧୁରୀ ମିଶ୍ରିତ କରାଯାଇ ତାକୁ ପାଗ କରାଯାଇ ଚୁଲି ମାଧ୍ୟମରେ ଶୁଦ୍ଧପତ ଭାବରେ ଆମର ଯେଉଁ ସାହୁ ଭାଇମାନେ ତାଙ୍କୁ ମଧ୍ୟ ତିଆରି କରନ୍ତି। ଆଙ୍କ ଭୋଗ ନିଶ୍ଚିନ୍ତ ଏଇ ଧବଳେଶ୍ୱର ଆଖପାଖ ଯେଉଁ ଶୈବପୀଠ ଅଛି, ଏଇଠାରୁ ନେଇ ସେମାନେ ମଧ୍ୟ ଭୋଗ ଲାଗି କରନ୍ତି।
Bureau report, OTV.